ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଯାଇକି ଆମେ ଡଙ୍ଗା ଭସେଇକି ଆସିଲୁ। ଆଉ ଅନ୍ଧାର ହେଇଥିଲା, ସେଥିପାଇଁ ବ୍ଲଗ୍ କରିହେଲାଣି। ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ଭିଡ଼ିଓଟା ଯେତିକି ହେଇଛି ମୁଁ କରିଦେଇଛି, ଦେଖନ୍ତୁ।
ନଉନା ଦିଅ।
ଧୂପ
ହଉ, ତାକୁ ମହମବତୀ ନବ, ମହମବତୀ ନବ।
ଧରିକି ଡଙ୍ଗା ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର। ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକ ଧର୍ମ। ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର।
ଦିଅ।
ଉଠିକି ବସୁନ। ଧୂପକାଠି କାହିଁ ଧରୁଛ?
କଦଳୀ
କାଇଁ ସେଇ ତେଲ ସେଇ ଭାସିଲା।
ହଁ ପରା, ସେଇଠି ଛିଡ଼ା ହବ ଗୋଟେ ଜାଗାରେ। ସେ ଭାସିବ ଇଆଡ଼କୁ ଆସିବ, ପବନ ଦଉଛି।
ଆସ ଏଇଠିକି ଆସ।
ଯା।
ତୁ ଯା, ତୁ ଛାଡ଼େ, ମୁଁ ଛାଡ଼େ ମୁଁ।
ହଁ, ଏଇଠିକି ଆସ। ଏଇ କୂଳରେ ଠିଆ ହୁଅ।
ଏ ବୋଉ ପାଖ।
ତାକୁ ଏଇଠି ଠିଆ କରିଦିଅ।
ଚିଲି ମୁଁ ଦଉନୁ ଟିକେ ଡଙ୍ଗା ଛାଡ଼ି ଦଉ ଟିକେ। ତୁ ଡଙ୍ଗା ପଳେଇଲା ସାଡ଼େ।
ସେ ଡଙ୍ଗା ବୋଉର।
ହଉ ଦେ।
ପେଲି ଦେ ସିଆଡ଼କୁ ଜୋରିଆ। ଏ ସିଆଡ଼କୁ ପେଲି, ତୋ ଗୋଡ଼ ସେପଟକୁ ସାଇଟିକି ପେଲି ଦେ।
ଦିଅ ଦିଅ, ପେଲ।
ମଣ୍ଟୁ, ପେଲି ଦେ ଗୋଟେ।
ମାନେ ପେଲି ଦେ।
ସେ ତାର ବାଣ ଫୁଟିଲାନି କାନି।
ହଁ, ଫୁଟା।
ରହିଯା ରେ ପୁଅ, ବାଣ ଫୁଟାନା, ଟିକେ ରହିଯା। ଚାଲ।
ତା କାନରେ ଟିକେ ହାତ ଦେଇଦେ।
ସରିଗଲା, ଆମେ ଏବେ ଚାଲିଲୁ ଘରକୁ।
ଶାଶୁ କୋଉଦିନ ଆସିବ?
ଶାଶୁଘର ଲୋକ ଆସିବେ।
ଶାଶୁ ଆସିବ, ଶ୍ୱଶୁର।
ଦେଖନ୍ତୁ, ଆମର ଠାକୁର ପୂଜା ସରିଗଲାଣି। ଆମର ଖାଇବା ପାଇଁ ଉପମା ଚାଲିଛି। ଯେତେ ଜଲ୍ଦି ଉଠିବୁ ସେତେ ଜଲ୍ଦି ଖାଇବା। ଦେଖନ୍ତୁ, ଉପମା ହେଉଛି। ଠାକୁର ପୂଜା ବି ସରିଗଲାଣି। ଆଜ୍ଞା, ହେଇଛି ରାତି 4:30। ଡଙ୍ଗା ଦେଇକି ଆମେ ଜଲ୍ଦି ଆସିକି ରୋଷେଇବାସ ଆମର ଆରମ୍ଭ। ବୋଉଙ୍କର ଠାକୁର ପୂଜା ଚାଲିଛି।
ବୋଉଙ୍କର ଠାକୁର ପୂଜା ଚାଲିଛି। ଆମେ ଏମିତିଆ।
ଆମର ଠାକୁର ପୂଜା ଚାଲିଛି। ଆଉ ଘରେ ବି ଠାକୁର ପୂଜା ସରିଗଲାଣି। ଦେଖନ୍ତୁ।
ଠାକୁର ପୂଜା ସରିଗଲାଣି। ଆମର ଯେତେ ଜଲ୍ଦି ଉଠିବୁ ସେତେ ଜଲ୍ଦି ଖାଇବା। ଆମେ ସମସ୍ତଙ୍କ ପାଇଁ ଉପମା ମୁଁ କରିଛି, କିନ୍ତୁ ବୋଉଙ୍କ ପାଇଁ ଚିନି ପଡ଼ିବନି, ବାହାରିଲା ପରେ ଚିନି ପଡ଼ିବ। ଆଉ ବାପା ଆମର ରାଗ ଖାଇବେ, ଇଏ ରାଗ ଖାଇବେନି। ଦେଖିବା କ'ଣ ଗୋଟେ ଆଡ଼ଜଷ୍ଟ କରିଦେବା। ମୋ ଉପମା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଉପମା ରେଡ଼ି ହେଇଗଲା। ଆ ଦେହରେ ବୋଉଙ୍କ ପାଇଁ ବାହାରିକି ଚିନି ପଡ଼ିବ। ଆମେ ସମସ୍ତେ ଚିନି ଖାଇବୁ, ବୋଉ ଚିନି ଖାଇବେନି, ବୋଉଙ୍କର ଡାଇବେଟିସ୍। ଆଜି ମୁଁ ସକାଳୁ ସକାଳୁ, ସକାଳୁ ନୁହଁ ତ ରାତିରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ପୂର୍ଣ୍ଣିମାରେ। ଆଜି ସବୁ ବିନା ପିଆଜ ରସୁଣ। ମୁଁ ଏବେ ଡେକ୍ଚିରେ ଚା ବସେଇଦେଲି, କାହିଁକିନା ଡେକ୍ଚିଟା ମାଜିବି, କ୍ଷୀର ଡେକ୍ଚିଟା ଡେକ୍ଚିରେ ବସେଇଦେଲି। ଆଣିଥିଲି କଲେ ନାହିଁ। ଦେଖନ୍ତୁ, ମୁଁ ଡେକ୍ଚିରେ ଏବେ ଚାଟା ବସେଇଦେଲି। ମୋ ପୁଅ ଉଠିକି ଲାଟ୍ରିନ୍ ଫାଟିନ୍ ଯାଇ ବ୍ରସ୍ କରି ମେଡ଼ିସିନ ଖାଇକି ତାର ଚୁନା ଖାଇକି ବସି ମୋବାଇଲ ଦେଖୁଛି। ତା ଦେହଟା ଟିକେ ଭଲ ନାହିଁ, ଆଉ ଏବେ ବସି ମୋବାଇଲ ଦେଖୁଛି। ଦେଖାଉଛି ଆପଣମାନଙ୍କୁ ତାକୁ କ'ଣ କରୁଛି ସେ। ମୋର ଏବେ ଟିଫିନ୍ ରେଡ଼ି ହେଇଗଲା, ଏବେ ଚା ବସିଛି ଆଉ ନେଇକି ଦେଇଦେବା। ବାପା ହେଇଗଲା ଟିଫିନ୍। ବାପାଙ୍କ ପାଇଁ ସେଠି, ଆମ ଦୁଇ ଜଣଙ୍କର ଏଠି, ଆଉ ବୋଉଙ୍କର ସେପଟେ ଅଛି। ରାତି 4:30ର ମୋ ଟିଫିନ୍ ରେଡ଼ି। ଆମେ ଯେତେ ଜଲ୍ଦି ଉଠିବୁ ସେତେ ଜଲ୍ଦି ଖାଇବୁ।
ବୋଉ କ'ଣ ଖାଇବ ନା?
ବଢ଼ା ହେଇଛି ଆମର ସେଠି ବା। ଟ୍ରାଏ କରିଦେବା। ଦେଖନ୍ତୁ,
ଦେଇଛନ୍ତି।
ଟାଟା ହେଇଥିବ।
କି ମାରିଦେଲେ?
ଆଁ, ନାଇଁ ନାଇଁ, ମରିଗଲା ନା, ମାରିଦେନି।
ମାରିଦେଲେ। ମାରିଦେଲେ। ବଢ଼ିଆ ଉଷୁମ ଲାଗୁଛି, ଉଷୁମ ଲାଗୁଥିବ ଏବେ।
ହୁଁ, ଉଷୁମ ଲାଗିବ। ମୁଣ୍ଡରେ ପାଣି ବି ଏତେ ଜଣା ପଡ଼ିବନି।
ମୁଣ୍ଡ ମୁଁ ମାସେ ହେଲା ସଫା କରୁନି।
ହୁଁ,
ସେଇ ମିଥୁରା କଲେ ସଫା କରିବି ବୋଲିକି ମୁଁ ସଫା କରୁନି।
ପୁଳାଇ ତେଲ ମାରିଦେଇଛ ଆଉ।
ମିଥୁରା କରି କୋଉଦିନ ସଫା କରିବ। ଆଜି କୁଣ୍ଡେଇଛି, କାଲି ପେଣ୍ଟ ପିନ୍ଧିଦେଲେ ଲକ୍ଷ୍ୟ ସଫା।
ଶୀତ ଦିନେ ଏଇଟା ବଢ଼ିଆ ଲାଗେ ମାରିଲେ, ଖରାଦିନେ ମୁଁ ମାରେନି ଜମା। ହୁଁ, ଉଷୁମ ଉଷୁମ ପୁରା ଲାଗିବ।
ତା କାନ ପୋଡ଼ିଗଲା।
ହୁଁ,
ମୋ କାନ ପୋଡ଼ିଗଲା, ମୁଣ୍ଡ ତାତିଗଲା।
ନା ସେ ଫ୍ୟାନ୍, ତମ ତେଲଟା ଆସିଗଲେ ଉତାରିବା ଦରକାର।
ହୁଁ। ସେତିକି ତେଲ ମରା ହଉଛି ବୋଲି ସେ ମୁଣ୍ଡ ଚୁଟି ପାଚି।
ଶନିବାର ସବୁ କାମ ସରିଲା ବେଳକୁ ଭୋଗ ଆସି ପହଞ୍ଚିଗଲା। ଭୋଗଟା ଟିକେ ସାରି ରୋଷେଇବାସ, ଏଇ ଜଳଖିଆ ପତ୍ର, ଚା ଜଳଖିଆ ସାରିକି ଯାଇ ଶୋଇପଡ଼ିଲୁ। ଶୋଇକି ଉଠିଲୁ। ଆଜି ତ ଗ୍ରହଣ ଲାଗିବ, ହଁ ଲାଗିବ। ସବୁ ହାଣ୍ଡି ଛାଡ଼ି ହେଇଯାଇଛି। ଆମେ ହାଣ୍ଡିକି ତ ଛାଡ଼ି ଦେଇଛୁ, ଜରିକି ଧରିଛୁ, ଜରି ଧରିଛୁ। ଆମେ ହାଣ୍ଡି ଛାଡ଼ି ଦେଇକି ସମସ୍ତେ ବାହାରେ ବସି ମିଟିଂ ଚାଲିଛି। ମିଟିଂଟା ଚାଲିଛି, ସିକ୍ରେଟ୍ ମିଟିଂ ଚାଲିଛି ଆମ ପୁରୁଣା ଜାଗା ରୋଡ଼ ସଫା ବିଷୟରେ। ଭାବୁଥିବେ କାହାର ମିଟିଂ ଚାଲିଛି, ଯିଏ ଯାହାର ଟିକେ ଗଲତିଆ ଥିବ ସେଇଟା ଭାବୁଥିବେ। ସେମିତି କିଛି ନାହିଁ, ଆମର ସେ ଜାଗା ଇଏରେ ମିଟିଂ ଚାଲିଛି। ବାପା, ବୋଉ ଆଉ ସେ। ଦେଖାଉଛି ଆପଣମାନଙ୍କୁ। ଆମର ଗ୍ରହଣ ପାଇଁ ଖାଦ୍ୟ ପ୍ରସ୍ତୁତି। ଏଇଟା ହେଉଛି ମଟର ଆଳୁ ତରକାରୀ, ମଟରଟା ଜଣା ପଡ଼ୁନି। ଏଇଟା ବୋଉଙ୍କର ମୋର ମଟର ଆଳୁ ତରକାରୀ, ଏଇଟା ହେଉଛି ତାଙ୍କର ଆଳୁ ଭର୍ତ୍ତା। ଏମିତି ମସଲା ମସଲି, ତାଙ୍କ ପେଟ ଖରାପ ହେଇଯାଇଛି। 15-20 ଦିନ ହେଲାଣି ମସଲା ଟୋଟାଲି ଖାଉନାହାନ୍ତି, ଖାଲି ଆଳୁ ଖାଉଛନ୍ତି। ଆଉ ରୁଟି ବି ହେଇଯାଇଛି। ଏଥିରେ ବାପା ବୋଉଙ୍କର ଅଛି, ଏଥିରେ ଆମର ଅଛି। ନେଇ ଯିଏ ଯେଉଁଥିରୁ ନେଇ ଖାଇବେ। ଏଠାରେ ବୋଉଙ୍କର ଏଇଟା ହେଉଛି ପାପୁଲର ମୋର।
ଟିକେ ମାରିଦେଲନି, ଝୋଳ ଟିକେ ମାରିଦେଲନି।
ମୁଁ କହିଲି ଝୋଳ ମରିଯିବ ବୋଲି। ଆଉ କ'ଣ ପାଇଁ ଥାନାରେ ବସିବି? ତମେ ପୁରେଇବ? ହଉ,
ମୁଁ ଆଣିଛି ଟିକେ ଛେଚ ତାକୁ।
କାହିଁକି
ଖାଇଛୁ, ଭିଡ଼ିଓ ଦେଖୁଛୁ।
ଗ୍ରହଣରେ ଆମେ ବା କରିକି ରଖିକି ଖାଉଛୁ। ଆମେ କ'ଣ ଭାତ ସିନା ଖାଇବନି, ରୁଟି ଖାଇବନି?
ଆଉ
ହଁ, ରହ, କ'ଣ ତମ କଳା ଲାଗିଛି ଗାଲରେ?
ଆଉ।
ମାରୁଚୁଟି ଗମେଲା। ଯାଉଛି ଟିକେ ପାପୁଲକୁ ନେଇକି ଡକ୍ଟର ଦେଖିବା ପାଇଁ, କାହିଁକିନା ତାର ଜ୍ୱର ହେଇଯାଇଥିଲା। ଜ୍ୱର ଭଲ ହେଇଗଲାଣି, କିନ୍ତୁ କିଛି ଖାଉନି, ଯାହା ଖାଉଛି ବାନ୍ତି କରିଦେଉଛି। ଆଉ ତା ବାପା କାଲି ପଳେଇବେ, ସେଥିପାଇଁ ଆଗୁଆ ଟିକେ ଦେଖେଇଦେବୁ, କାହିଁକିନା ପଛରେ ଏକା ହଇରାଣ ହେବ। ସେଥିପାଇଁ ତାକୁ ଟିକେ ନେଇକି ଯାଉଛି ଡକ୍ଟର ଦେଖେଇବାକୁ। ଡକ୍ଟର ଦେଖେଇବୁ। ଆଉ ମେଡ଼ିସିନ ତାର ଅଛି ସବୁ, ତଥାପି ଟିକେ ଦେଖେଇଦେବୁ, କାହିଁକିନା ସେ କିଛି ବି ତା ପେଟରେ ରହୁନି, ସବୁ ବାନ୍ତି। ତାର ଏଇ ତଣ୍ଟି ପାଖରୁ କ'ଣ ହେଉଛି, ଖାଲି ଯାହା ଖାଉଛି ଖାଲି ବାହାର କରିବା ପାଇଁ ହେଉଛି, ବାନ୍ତି କରିବ ବୋଲି ହେଉଛି। ଏତିକି ଅଳ୍ପ ଟିକେ ଟିକେ ଖାଉଛି। ଆଜି ରୁଟି ଜମା 3-4 ଖଣ୍ଡ ଖାଇଲା। ଆଉ ରୁଟି, କ୍ଷୀର ରୁଟି ଟୋଟାଲି ବି ଖାଉନି, ଚୁନା ବି ଖାଇପାରୁନି, କିଛି ଖାଇପାରୁନି, ଭାତ ଏତିକି ଖାଉଛି। ମାନେ ସେ ଖାଇବାର କିଛି ମୂଲ୍ୟ ନାହିଁ। ସେଥିପାଇଁ ତାକୁ ଟିକେ ନେଇକି ଯାଉଛି ଡକ୍ଟର ଦେଖିବା ପାଇଁ। ଦେଖିବା ଡକ୍ଟର କ'ଣ କହୁଛନ୍ତି। ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ, ଆଜିର ଦିନର ତ ଯାହି ଅଳ୍ପ ବହୁତ କରିଛି, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆସିକି ଯଦି ହେବ ବ୍ଲଗ୍ କରି, ନହେଲେ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ସରିଗଲା ତ କାମ? ସରିଗଲା। ପାପୁଲିର ଏବେ ଡକ୍ଟର ଦେଖେଇବା ସରିଲା, ଆମେ ଏବେ ଘରକୁ ଚାଲିଲୁ। କୁଆଡ଼େ ଯାଉଛୁ? ଛାଡ଼ୁ ନା? ହଁ, ପାପୁଲିର ଏବେ ଡକ୍ଟର ଦେଖେଇବା ସରିଲା, ଆମେ ଏବେ ଘରକୁ ଚାଲିଲୁ। କୁଆଡ଼େ ଯାଉଛୁ? ଛାଡ଼ୁ ନା? ହଁ, ପାପୁଲିର ଡକ୍ଟର ଦେଖେଇବା, ଆମେ ଏବେ ଘରକୁ ଚାଲିଲୁ। ଏଇଠି ବାଏ ବାଏ ବାଏ।